ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରିଛି ମୁଁ ଆୟୁଷ। ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରିଛି। ଆଜି ଆମେ ଭିଡ଼ିଓ ବନେଇବା ପିଏମ୍ କିଷାନ, ସିଏମ୍ କିଷାନ। ପିଏମ୍ କିଷାନକୁ ସିଏମ୍ କିଷାନ କନଭର୍ଟ କରାହେଇଛି। ସେଇଟା ଗୋଟିଏ ପଇସା ହେଉଛି। ସେଇ ପଇସାଟା ଆମେ କେମିତି, ଆମ ଲିଷ୍ଟ ଅଛି କି ନାହିଁ ଆମ ଖାତାରେ, କେମିତି ଚେକ୍ କରିବା ଘରେ ବସିକି ମୋବାଇଲ ମାଧ୍ୟମରେ। ଚାଲନ୍ତୁ, ନିଜର ଗୋଟେ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଏଇଠି ସିଏମ୍ କିଷାନ ସର୍ଚ୍ଚ ମାରିକି ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଗୋଟେ ଆଡ଼୍ ଆସିବ। ଆଡ଼କୁ କଟ୍ କରିବେ। ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ପୁଣି ଟିକେ ଇଏ କରିବେ। ଏଇଠି ଉପରେ ଆସିବେ, ସିଏମ୍ କିଷାନ ଆମର ଜାଣିବାର ଅଛି। ସିଏମ୍ କିଷାନ ଉପରେ କ୍ଲିକ୍ କରିବେ। ଏଠି ଆମର ଡିଷ୍ଟ୍ରିକ୍ଟ ନେମ୍, ଆମ ଡିଷ୍ଟ୍ରିକ୍ଟ ନେମ୍ ହେଉଛି ଯାଜପୁର। ତାର ବ୍ଲକ ଆମର ଧର୍ମଶାଳା, ଯିବି ଭବାନୀପୁର। ତାପରେ ଭ୍ୟୁ ଉପରେ ମାରିଦେବେ। ଏଠି ଗୋଟେ ଡାଉନଲୋଡ୍ ପିଡିଏଫ୍ ର ଅପସନ୍ ଆସିବ। ଡାଉନଲୋଡ୍, ଏଠି ଡାଉନଲୋଡ୍ ପିଡିଏଫ୍ ହେଇଯିବ। ଏଠି ଦେଖୁଥିବେ, ପିଡିଏଫ୍ ଆକାରରେ ଶୋ କରିଦେଉଛି ଆମର ସବୁ ଲିଷ୍ଟ। ଏମିତି ଜୁମ୍ କରିକି ସବୁ ଚେକ୍ କରିପାରିବେ। ଆମ ଭୁବନପୁର, ଆମ ଗାଁର, ଅନ୍ୟ ଗାଁରେ ବି, ଅନ୍ୟ ଗାଁରେ ଚେକ୍ କରିପାରିବେ ସିଏମ୍ କିଷାନ ଲିଷ୍ଟ ଅଛି କି ନାହିଁ। ଆଶା କରୁଛି ଯେ ଏଇଭଳିଆ ଭିଡ଼ିଓକୁ ପାଇବା ପାଇଁ, ଆଶା କରୁଛି ଯଦି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିଥାନ୍ତୁ। ଜୟ ଜଗନ୍ନାଥ। ମୁଁ ରହୁଛି, ନେକ୍ସଟ ପାର୍ଟ ଭିଡ଼ିଓ।